ହ୍ୟାଲୋ ଫ୍ରେଣ୍ଡସ୍, ଆସିବାକୁ ଯାଉଛି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ସିନେମା, ଯେଉଁ ସିନେମାରେ ଆପଣମାନେ ପ୍ରଥମ ଥର ପାଇଁ ହିରୋ ଭାବରେ ଦେଖିବାକୁ ପାଇବେ ଅନୁଭବଙ୍କ ପୁତୁରାଙ୍କୁ, ଯାହାଙ୍କ ନାଁ ହେଉଛି ଶୁଭମ। ତ ଶୁଭମ ଆଗରୁ ଅନେକ ସିନେମାରେ ଅଭିନୟ କରିସାରିଛନ୍ତି, କିନ୍ତୁ ଚାଇଲ୍ଡ ଆକ୍ଟର ଭାବରେ ସେ ଶେଷ ଥର ପାଇଁ ଗପ ହେଲେ ବି ସତ ଫିଲ୍ମରେ ଅଭିନୟ କରିଥିଲେ ଆଉ ଆପଣମାନେ ତାଙ୍କ ଅଭିନୟକୁ ବେଶ ପସନ୍ଦ କରିଥିଲେ। ତ ଅନୁଭବଙ୍କ ଏହି ଚଳଚ୍ଚିତ୍ରରେ ଅନୁଭବଙ୍କ ଛୋଟ ବେଳ ଭୂମିକାରେ ଅଭିନୟ କରିଥିଲେ ଶୁଭମ, କିନ୍ତୁ ଏହାପରେ ସେ କୌଣସି ବି ହେଲେ ଚଳଚ୍ଚିତ୍ରରେ ଅଭିନୟ କରିନାହାନ୍ତି। ତ ଏକା ଥରକରେ ହିରୋ ଭାବରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ତରଙ୍ଗ ସିନେ ପ୍ରଡକ୍ସନର ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରରେ, ଯାହାର ନାଁ ରହିଛି ଆସ୍ତିକ ଏବଂ ନାସ୍ତିକ। ତ ଶୁଭମଙ୍କ ଅପୋଜିଟରେ ଆପଣମାନେ ଦୁଇଟି ନାୟିକାଙ୍କୁ ଦେଖିବାକୁ ପାଇବେ। ଜଣେ କୁକିସ୍ ହୋଇଥିବା ବେଳେ ଆଉ ଜଣେ ହେଉଛନ୍ତି ସୁପ୍ରିୟା। ତ ସୁପ୍ରିୟା ନିକଟରେ ଏକ ଧାରାବାହିକରେ ଅଭିନୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସୁପ୍ରିୟା ଏହି ଧାରାବାହିକକୁ ଛାଡ଼ି ଫିଲ୍ମରେ ଅଭିନୟ କରୁଛନ୍ତି। ତ ଶୁଭମ ଅନୁଭବଙ୍କ ପୁତୁରା ଭାବରେ ଅନେକ ଚଳଚ୍ଚିତ୍ରରେ ଚାନ୍ସ ପାଇଥିବା ବେଳେ, କିନ୍ତୁ ତାଙ୍କ ଦ୍ୱାରା ନିର୍ମାଣ କରାଯାଉଥିବା ଏହି ଚଳଚ୍ଚିତ୍ରଟିରେ ସେ ପ୍ରଥମ ଥର ହିରୋ ଭାବରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ତ ଅନୁଭବଙ୍କ ବ୍ୟତୀତ ଏହି ସିନେମାରେ ତାଙ୍କୁ ଆପଣମାନେ ଦେଖିବାକୁ ପାଇବେ। ତ ଅନେକ ସିନେମାରେ ତାଙ୍କ ଛାପ ଚାଇଲ୍ଡ ଆକ୍ଟର ଭାବେ ଛାଡ଼ିଛନ୍ତି ଏବଂ ଲୋକମାନେ ତାଙ୍କ ଚାଇଲ୍ଡ ଆକ୍ଟର ଭାବେ ତାଙ୍କୁ ଗତ ଦିନମାନଙ୍କରେ ଗପ ହେଲେ ସତ ଫିଲ୍ମରେ ତାଙ୍କୁ ଅନେକ ଭଲ ପାଇବା ମଧ୍ୟ ଦେଇଥିଲେ, ଯାହାକି ତାଙ୍କ ପାଇଁ ଏକ ବଡ଼ ମୌକା ସାଜିଥିଲା। ତ ଶେଷ ଥର ପାଇଁ ଶୁଭମ ଗପ ହେଲେ ବି ସତ ଫିଲ୍ମରେ ଅଭିନୟ କରୁଥିବାର ନଜରରେ ଆସିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ହିରୋ ଭାବରେ ଡେବ୍ୟୁ କରିବାକୁ ଯାଉଛନ୍ତି। ତେବେ ଆମ ଚ୍ୟାନେଲ ତରଫରୁ ଶୁଭମକୁ ବେଷ୍ଟ ଅଫ୍ ଲକ୍। ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।